ଆନ୍ଧ୍ରପ୍ରଦେଶ କଡପା ଜିଲ୍ଲାର ଏକ ପଥର ଖାଦାନରେ ବିସ୍ଫୋରଣ, 10 ଜଣଙ୍କ ମୃତ୍ୟୁ ସୂଚନା। କିଛି ଲୋକ ପଥର ତଳେ ଚାପି ହୋଇ ରହିଥିବା ଆଶଙ୍କା। ପଥର ଫଟାଇବା ଲାଗି ବିସ୍ଫୋରକ ବ୍ୟବହାର ବେଳେ ଅଘଟଣ। ଦିଲ୍ଲୀରେ ଆସାମ ସରକାର ଗଠନ ନେଇ ମନ୍ଥନ। ଜେପି ନଡ୍ଡା, ଅମିତ ଶାହାଙ୍କୁ ଭେଟିଲେ ସର୍ବାନନ୍ଦ ସୋନୱାଲ, ହିମନ୍ତ ବିଶ୍ୱ ଶର୍ମା। ସେପଟେ ହିମନ୍ତଙ୍କ ସପକ୍ଷରେ ବିଜେପିର 40 ବିଧାୟକଙ୍କ ସମର୍ଥନ ଥିବା ସୂଚନା। ଆଜି ହୋଇପାରେ ଘୋଷଣା। ବିଶ୍ୱ ପାଇଁ ପୁଣି ଡ୍ରାଗନ ସାଜିଲା ମୁଣ୍ଡବିନ୍ଧା। ମହାକାଶରୁ ଆସୁଛି ମହାବିପଦ। ନିୟନ୍ତ୍ରଣ ହରାଇ ଖସି ପଡୁଛି ଚୀନ rocket long March. USA, Brazil, Spain ଓ ନ୍ୟୁଜିଲାଣ୍ଡକୁ ପଡ଼ିପାରେ ବିପତ୍ତି। ଦେଶରେ 4000 ଅତିକ୍ରମ କଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ କରୋନା ନେଲା 4187 ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 2,38,270କୁ ବୃଦ୍ଧି। ଦିନକରେ 4,01,078 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଜି ଆଉ 11,807 ସଂକ୍ରମିତ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 1922 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ 1510, କଟକ 1052 ପଜିଟିଭ୍। ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 5,02,420କୁ ବୃଦ୍ଧି। 21 ଜୀବନ ନେଲା ମହାମାରୀ। ରେଡ୍ ଜୋନ୍ରେ 24 ଜିଲ୍ଲା। ଲକଡାଉନ ଭିତରେ ସପ୍ତାହାନ୍ତ ସଟଡାଉନ। ଗଡୁନି ଗାଡ଼ି, ଖୋଲୁନି ଦୋକାନ ବଜାର, ରାସ୍ତାଘାଟ ସୁନସାନ। ସବୁ ସହରରେ ପୋଲିସର ବ୍ଲକିଂ ଚେକିଂ। ରାଜଧାନୀରେ କ୍ରେନ୍ ଲଗାଇ ଅମାନିଆଙ୍କ ଗାଡ଼ି ଉଠାଇ ନେଲା ପୋଲିସ। ଏବଂ ଭୁବନେଶ୍ୱରରେ ଆରମ୍ଭ ହେଲା ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ। ରସୁଲଗଡ଼ ଏକ୍ସପ୍ଲାନେଡ୍ ମଲ୍ରେ ଚାଲିଛି ଭ୍ରାମ୍ୟମାଣ ଟିକାକରଣ। ଗାଡ଼ିରେ ବସି ଟିକା ନେଉଛନ୍ତି 45 ବର୍ଷରୁ ଅଧିକ ବୟସ୍କ। ଦିନକୁ 500 ଲୋକଙ୍କୁ ଟିକାକରଣ ଲକ୍ଷ୍ୟ।